Hello friends, Jay Jagannath. Welcome to my channel Rajalakshmi Sahu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଥିବେ କ'ଣ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମେ ବି ବହୁତ ଭଲରେ ଅଛୁ। ଲାଷ୍ଟ ଭିଡ଼ିଓରେ କହିଥିଲି ଆମେ ଆସିଯାଇଛୁ ହାଇଦ୍ରାବାଦ, ଆଉ ଶ୍ଲୋକର ବି ଆଡ଼ମିସନ୍ ହେଇଯାଇଥିଲା। ଆଜି ହେଉଛି ଶ୍ଲୋକର ଫାଷ୍ଟ ଡେ ତା ସ୍କୁଲରେ, ମାନେ ନର୍ସରୀରେ ଯେଉଁ ଆଡ଼ମିସନ୍ ହେଇଛି ସେଥିରେ ଫାଷ୍ଟ ଡେ। ତ ମୋର ପୁରା ସକାଳୁ ଭିଡ଼ିଓ ମୁଁ କରିଦେଇଛି, କିନ୍ତୁ ଷ୍ଟାର୍ଟିଂ ଭିଡ଼ିଓ କରିନଥିଲି। ତ ଏବେ ହେଇଗଲାଣି 4ଟା, ତ ମୁଁ ଏଇ ଭିଡ଼ିଓଟା ଏବେ କରୁଛି। ଆଉ ଆପଣ ପ୍ଲିଜ୍ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜାଣିବେ କେମିତି ହେଇଛି ଭିଡ଼ିଓ ଆଉ ମୋର ଆଜି ଦିନ କେମିତି ଗଲା। ଆଜି ହେଉଛି ଟ୍ୟୁସଡେ, ତ ପୁଅକୁ ସ୍କୁଲ ଛାଡ଼ିବା, ତାପରେ କ'ଣ କ'ଣ ହେଲା ଘରେ ସବୁ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ। ତ ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ଚେଷ୍ଟା କରିବି ଏବେ ଡେଲି ଡେଲି ବ୍ଲଗ୍ସ ବନେଇବା ପାଇଁ। ସେଠି ମୋତେ ମୁଁ କହିଥିଲି ଅନକମ୍ଫର୍ଟେବୁଲ୍ ଲାଗେ, ତ ମୁଁ ସେଠି ବନେଇ ପାରେନି। ଆଉ ଏବେ ଯେହେତୁ ମୁଁ ହାଇଦ୍ରାବାଦ ପୁଣି ଚାଲି ଆସିଛି, ତ ମୁଁ ଚେଷ୍ଟା କରୁଛି ଡେଲି ବ୍ଲଗ୍ ବନେଇବାକୁ। ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ମିଳିଲେ ମୋତେ ଆଉ ଟିକେ ଇଣ୍ଟରେଷ୍ଟ ହେବ ବ୍ଲଗ୍ସ ବନେଇବାକୁ। ତ ପ୍ଲିଜ୍ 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 ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଶ୍ଲୋକ ରେଡି? ଶ୍ଲୋକର ଆଜି ନର୍ସରୀରେ ଫାଷ୍ଟ ଡେ। ତାର ଏଠି ତା ଟିଫିନ୍, ତା ବଟଲ, ତା ଡ୍ରେସ୍, ତା ବ୍ୟାଗ୍ ସବୁ ରେଡି। ସବୁ ବ୍ୟାଗ୍ରେ ଭର୍ତ୍ତି କରିଦେବା। ତୁମେ ରେଡି? ତୁମ ଜୋତା କାଇଁ, ସୁ କାଇଁ? ସେଇଟା ପିନ୍ଧିଦେବା ନା, ତାର ଆର ସୁ ଗୁଡ଼ା ଟିକେ ସଫା କରିଦେବା ଆଜି। ଓକେ, ଚାଲନ୍ତୁ ଯିବା, ତାକୁ ଛାଡ଼ିକି ଆସିବା। ତା ଟିଫିନ୍ ସବୁ ବ୍ୟାଗ୍ରେ ଭର୍ତ୍ତି କରିଦେବା, ତାପରେ ତାକୁ ନେଇକି ଛାଡ଼ିକି ଆସିବା। ହଁ, ଆମେ ବି ଯିବୁ ପା, ଆମେ ସ୍କୁଲକୁ ଆମେ ଯିବୁ। ଉପରକୁ ଉପରକୁ କେବଳ କୁନୁ କୁନୁ ବେବି ଯାଆନ୍ତି।
ଆମକୁ ଛାଡ଼ିବେନି, ଆମେ ତଳେ
ହଉ, ତୁମେ ଆଗ ଯିବ, ପଛରେ ମୁଁ ଯିବି, ହେଲା? Okay, done, okay done. ହୁଁ, ଚାଲନ୍ତୁ ଚାଲନ୍ତୁ ଯିବା, ଶ୍ଲୋକକୁ ଛାଡ଼ିକି ଆସିବା। ଶ୍ଲୋକ ଆଗରେ ତା ବାପାଙ୍କ ସହିତ। ସେ ପୁଣି ଆଜି ବି ସେମିତି ତାର ଅବସ୍ଥା, କାନ୍ଦ, ଯିବିନି ସ୍କୁଲକୁ।
ଏଠି ଦେଖା ଆଉ ଦି
ସେ
ଏତେ
ତଳେ ଆମର କେତେଟା କାର ଅଛି? କେତେଟା କାର ଅଛି?
1, 2, 3, 4, 5.
5 କାର ଅଛି।
5 5
ତୁମେ ଏବେ କୁଆଡ଼େ ଯାଉଛ?
2.
ସ୍କୁଲ ଯାଉଛ? ହାପି ଅଛ? ଓକେ, ଚାଲ, let's go. ତ ସିଏ କହୁଛି ସ୍କୁଲ ଯିବି, କିନ୍ତୁ ତୁମେ ରହିବ ସେଠି। ହଁ କରିକି ନେଇକି ଯାଇଛୁ, ଦେଖିବା କ'ଣ ହଉଛି। ବସି ଯାଇଛି ଚଗଲି। ଯିବା। ଆମେ ଆସିଯାଇଛୁ କିଛି ସାମାନ ନେବା ପାଇଁ, ଯାହା କାଲି ଡିମାର୍ଟରେ ମିଳିଲାନି। ଆଉ ଗୋଟେ ସପ୍ ଅଛି, ସେଠିକି ଆସିଯାଇଛୁ। ପୁଅକୁ ଆରାମସେ ତା ସ୍କୁଲରେ ଛାଡ଼ିଦେଲୁ, ସେ ବି କାନ୍ଦିଲାନି ଟୋଟାଲି, ସ୍କୁଲ ଗଲା ଭାରି ଆରାମସେ। ତ ଏଠି ଆମର ସାମାନ କିଣା ଚାଲିଛି।
Cherry 100 gram, tutti frutti 100 gram and pista 100 gram.
ଡିମାର୍ଟରେ ବହୁତ ସାରା ସାମାନ ମିଳେନି, ତ ଯାହା ମିଳେନି ଆମେ ଏଠି ଏଇ ରତ୍ନାଦୀପ ଗୋଟେ ସପ୍ ଅଛି, ସେଠିକି ଆସୁ, ନେଇଯାଉ। ଆମର ଏଠି କିଣା ଯାଉଛି।
కింద టబ్లో ନେଇଯିବ।
ଆମ ହିରୋ ସପିଂ କରିବାରେ ବ୍ୟସ୍ତ। ସପିଂ ସରିଲା, ଆଉ କ'ଣ ବାକି ଅଛି? ସୋରିଷ ତେଲ। ତେଲଟା କୋଉଠି ଅଛି? ଚାଲ। ଶ୍ଲୋକକୁ ଛାଡ଼ି ଦେଇକି ଆସିଲୁ, ସପିଂ ବି ସରିଗଲା, କିନ୍ତୁ ଆମର ବ୍ରେକଫାଷ୍ଟ ଏତେବେଳେ ଯାଏଁ ହେଇନି। ଏବେ ହେଇଗଲାଣି 11:15। ତ ପୁଅର ଫାଷ୍ଟ ସ୍କୁଲ, କିନ୍ତୁ ଆମେମାନଙ୍କର ଚାଲିଛି। ଯେହେତୁ ଘରେ ନଥିଲୁ, କିଛି ସାମାନ ନଥିଲା, କାଲି କିଛି ଆଣିଥିଲୁ, ଆଜି କିଛି ସାମାନ ଆସିଗଲା।
ରୋଷେଇ ଘର ମୋର କେମିତି ପଡ଼ିଛି ପୁରା। ତ ତାଙ୍କୁ କରିକି ଦେଇସାରିଲିଣି ପନିର ଭୁର୍ଜି ସ୍ୟାଣ୍ଡୱିଚ୍ ତାଙ୍କର, ମୋର ଏଗ୍ ସ୍ୟାଣ୍ଡୱିଚ୍, ଏଗ୍ ଭୁର୍ଜି ସ୍ୟାଣ୍ଡୱିଚ୍ ମୋର ବସିଛି। ତ ଆହୁରି ସାମାନ ବି ଏଠି ସବୁ ପଡ଼ିଛି, ତାକୁ ବି ସଜଡ଼ା ହେବ, ରୋଷେଇ ବି ହେବ। କେମିତି ହେଲା ଟେଷ୍ଟ? ଭଲ। ସେ ପୁରା ଖାଇବା ଷ୍ଟାର୍ଟ କଲେଣି। ମୋର ବ୍ରେକଫାଷ୍ଟ କରିକି ପୁଣି ଲଞ୍ଚ ବି ବନେଇବାର ଅଛି ଶ୍ଲୋକକୁ ଆଣିବା ଭିତରେ। ତ ଏମିତି ସବୁ ଚାଲିଛି। ସିଏ ସ୍କୁଲ ଯିବ, ଆମେ ପୁରା ହଇରାଣ। ମୁଁ ଏଇଠି କୋଉଠି ରଖିଦିଏ। କୁଆଡ଼ୁ କରିବ, ତାକୁ ଆଣିବାର ଅଛି, ତାକୁ ସ୍କୁଲ ବି ଛାଡ଼ିବାର ଅଛି, ତା ଭିତରେ ଲଞ୍ଚ ବ୍ରେକଫାଷ୍ଟ ସବୁ କରିବାର ଅଛି। ହଉନି, ଆଜି ପୁରା ଟାୟାର୍ଡ଼। ଏତିକି ମାନେ ଏବେ 11ଟା ହେଇଛି, ତା ଭିତରେ ଯେତିକି କାମ ହେଲାଣି। ତ ଚାଲନ୍ତୁ ଆମର ବ୍ରେକଫାଷ୍ଟ କରିଦେଉଛୁ, ତାପରେ ପୁଣି କ'ଣ କରିବା, ଗାଧେଇବାର ଅଛି, ଠାକୁର ପୂଜା, ତାପରେ ଲଞ୍ଚ। ତ ଶ୍ଲୋକକୁ ଯିବୁ ଆଣିବା ପାଇଁ, ତାକୁ ଆଣିବା ଭିତରେ ସବୁ କାମ ସାରିବାକୁ ପଡ଼ିବ। କିନ୍ତୁ ଆଜି ବ୍ରେକଫାଷ୍ଟ ବହୁତ ଲେଟ୍ ହେଇଗଲାଣି, 11:15, କିଛି କରିହେବନି। ସବୁଠୁ ବେଶୀ ଦୁଃଖ ମୋ ରୋଷେଇ ଘର ପୁରା ଛିନଛତ୍ର ହେଇକି ପଡ଼ିଛି। ସିଆଡ଼ୁ ସପିଂ କରିକି ଆସିଲୁ, ସାଙ୍ଗେ ସାଙ୍ଗେ ପନିର ଆଣିଲି, ଏଗ୍ ଆଣିଲି, ସବୁ ତାର ସ୍ୟାଣ୍ଡୱିଚ୍ କରିବାର ଅଛି। ତ ମୁଁ ପୁରା ଛିନଛତ୍ର ହେଇକି ପଡ଼ିଛି, ତାକୁ ବି ସଜାଡ଼ିବାର ଅଛି। ରୋଷେଇ ଘର ଛିନଛତ୍ର ହେଇକି ପଡ଼ିଲେ ମୋତେ ସବୁଠୁ ବେଶୀ ଟେନସନ୍ ଲାଗିଯାଏ। ଫାଷ୍ଟ ତାକୁ ସଜେଇବି, ନ ସଜାଡ଼ିଲେ ମୁଁ ରୋଷେଇ ବି କରିପାରିବିନି। ତ ଆଗ ଚାଲିଲି ବ୍ରେକଫାଷ୍ଟ କରିଦେବି, ତାପରେ ତାକୁ ସଜାଡ଼ିବି, ତାପରେ ରୋଷେଇ କରିବା। କହିଦେବି, ସେ ଠାକୁର ପୂଜା କରିଦେବେ। ଆଇଁଷ ବି ଚାରିଆଡ଼େ ଅଣ୍ଡା ଗୁଡ଼ା ପଡ଼ିଲାଣି, ଯେହେତୁ ଇଏ ଭେଜିଟେରିଆନ୍, ସେସବୁ ସଫା ନ କଲେ ଲଞ୍ଚ କରିହେବନି। ଚାଲନ୍ତୁ, ମୋର ରେଡ଼ି। ତମର ସରିଗଲା? ମୁଁ ଆସିଲା ଭିତରେ ତାଙ୍କର ସରି ବି ଯାଇଛି ବ୍ରେକଫାଷ୍ଟ। ଓକେ, ଫାଷ୍ଟ ବ୍ରେକଫାଷ୍ଟ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ ଘର ପୁରା କ୍ଲିନ୍ ହେଇଗଲା, କ୍ଲିନ୍ କରିଦେଲି। ଏବେ ଯାଉଛି ଗାଧେଇକି ଆସିବି, ତାପରେ ରୋଷେଇ କରିବି। ସବୁ ସାମାନ ଏଇଠି ଗଦା ହେଇଛି, ଏସବୁ କେଉଁଠି ରଖିବି ତାକୁ ପୁଣି ଭାବିବାକୁ ପଡ଼ିବ, ଥାଉ ସେଠି ନହେଲେ। ଆଉ ବ୍ରେକଫାଷ୍ଟ ବି ହେଇଗଲା, ସବୁ ରେଡ଼ି। ଫାଇନାଲି ଏବେ ରୋଷେଇ ଘର ସଫା ସରିଗଲା, ଆଉ ସାମାନ ବି ତାର ତା ଜାଗାରେ ରହିଯାଇଛି। ଏବେ ଯାଉଛି ମୁଁ ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ମୁଁ ଲଞ୍ଚ ବନେଇବି। ସିଏ ଗାଧେଇକି ଆସିଲା ପରେ ଠାକୁର ପୂଜା କରିବେ। ମିଶିକି କାମ ସାରିଦେଇକି ଶ୍ଲୋକକୁ ପୁଣି ଯିବାକୁ ପଡ଼ିବ ଆଣିବାକୁ। ତ ଚାଲନ୍ତୁ, ଗପିବାକୁ ଟାଇମ୍ ନାହିଁ, ତ ଚାଲନ୍ତୁ। ଏବେ ମୁଁ ଗାଧେଇକି ପୁରା ରେଡ଼ି, ଫ୍ରେଶ୍ ହେଇଯାଇଛି, ରୋଷେଇ ବି ହେଇଯାଇଛି, ଭାତ ଡାଲି ହେଇଯାଇଛି। ଏଠି ମସରୁମ୍ କଟ୍ ହେଇକି ଅଛି। ସିଏ ଆସିଲେ, ମାନେ ପୁଅକୁ ନେଇକି ଆସିଲେ ମସରୁମ୍ ଫ୍ରାଏ କରାହେବ। ଏବେ ଚାଲନ୍ତୁ ପୁଅକୁ ନେବା ପାଇଁ ଯିବା, 12:30 ହେଇଗଲାଣି। ଗାଧେଇକି ମୁଁ ପୁରା ରେଡ଼ି। ତମେ କୁଆଡ଼େ ଗଲ? ସେ ବି ରେଡ଼ି।
ମାସ୍କ ପିନ୍ଧ, ବୁଝିଲ?
ପିନ୍ଧୁଛି ମୁଁ।
ଚଷମା।
Thank you.
ଚମସା ଚମସା।
Thank you. ଏସବୁ ମନେ ରଖିବା ପାଇଁ ତମେ ଅଛ ନା। ଠାକୁର ପୂଜା ବି ହେଇଗଲା, ହଜବ୍ୟାଣ୍ଡ ମୋର କରିଦେଲେ, ଗୁଡ୍। ତ ଚାଲନ୍ତୁ ଯିବା ଶ୍ଲୋକକୁ ଆଣିବା। ଆଜି ଶ୍ଲୋକକୁ ଛାଡ଼ିକି ଆସିଲା ବେଳେ ଟୋଟାଲି କାନ୍ଦୁ ନଥିଲା, ପୁରା ଫ୍ରେଶ୍ ଥିଲା, ହସୁଥିଲା। ମାନେ ହସିଲାନି ବି, କିନ୍ତୁ ପଳେଇଲା ଉପରକୁ ତାଙ୍କ ଦିଦିଙ୍କ ସହିତ। ଏବେ ଆସିଲା ବେଳେ ଦେଖା କାନ୍ଦୁଥିଲା କି କ'ଣ କରୁଥିଲା।
ସେଇଟା ଗଲେ ଜଣା ପଡ଼ିବ ତା ସ୍କୁଲକୁ। ତ ଚାଲନ୍ତୁ ଯାଇକି ତାକୁ ନେଇ ଆସିବା। ଆଜି ବି ଇଏ ଅଫିସ୍ ଯିବେ, ତ ତାକୁ ନେଇକି ଆସିଲା ପରେ ଲଞ୍ଚ କଲା ପରେ ସିଏ ବି ପୁଣି ଅଫିସ୍ ଯିବେ। ଚାଲନ୍ତୁ, ଆଉ ଲେଟ୍ କରିବେନି। ଶ୍ଲୋକ ପୁରା ଖୁସି ଅଛି। ତାଙ୍କ ଟିଚର କହିଲେ କି ସେ ଟିକେ କାନ୍ଦିଲା, ତାପରେ ଆରାମସେ ତା ଫ୍ରେଣ୍ଡ ମାନଙ୍କ ସହିତ ଖେଳୁଛି। ଏବେ ତାର ଜମ୍ପିଂ ଚାଲିଛି, ଜମ୍ପିଂ ଜମ୍ପିଂ। ଏଠି ସବୁ ପିଲା ଆସିଗଲେଣି।
ଜମ୍ପ କର, ଜମ୍ପ କର, ଜମ୍ପ କର, କର।
ଆସିପାରୁନି।
ଆରେ ସିଏ ଆସ୍ତେ ଆସ୍ତେ ନା ଭଲ ଗୋଲ ପଡେ।
ଶ୍ଲୋକକୁ ନେଇକି ଏବେ ଘରକୁ ପଳେଇ ଆସିଛୁ। ତାର ସେଠି ତା ୟୁନିଫର୍ମର ସାଇଜ୍ ଚେକିଂ ହେଲା, ତ ତା ସାଇଜ୍ ଟିକେ ଚେକ୍ ହେଲା, ସେ ଅନୁସାରେ ତାର ୟୁନିଫର୍ମ ଅର୍ଡ଼ର ଦିଆହେବ। ତ ୟୁନିଫର୍ମ ସାଇଜ୍ ଚେକ୍ ବେଳେ ବହୁତ କାନ୍ଦିଲା ସ୍କୁଲରେ। ଆଜି କିନ୍ତୁ ବେଶୀ କାନ୍ଦିନି, ତା ଫ୍ରେଣ୍ଡମାନଙ୍କ ସହିତ ଖେଳିଛି। ତାଙ୍କ ଟିଚର ଯାହା କହିଲେ ଆମେ ତ ଦେଖିନୁ। ଆଉ ଏବେ ତାକୁ ନେଇ ଆସିଛି, ବସିକି ଲଲିପପ୍ ଖାଉଛି। ମୋର ଛତୁ ମସରୁମ୍ ଯାଉଛି ଭାଜୁଛି। ମସରୁମ୍ ଭାଜିଲା ପରେ ହଜବେଣ୍ଡ ଯିବେ ଅଫିସ୍, ତ ତାଙ୍କ ପାଇଁ ଲଞ୍ଚ ହେଉଛି। ମସରୁମ୍ ହେଇଗଲେ ହେଇଯିବ ଲଞ୍ଚ ରେଡ଼ି, ତ ଲଞ୍ଚ କରିଦେବା। ଶ୍ଲୋକ ଗାଧେଇବ, ତାକୁ ଗାଧେଇ ଦେବା। ତ ଯେହେତୁ ଏତେ କାନ୍ଦିକି ଆସିଥିଲା, ଟୋଟାଲି ବୁଝୁନଥିଲା। ତାଙ୍କର ଦୁଇଟା ୟୁନିଫର୍ମ କ'ଣ ଦେଲେ ଚେକ୍ କରିବା ପାଇଁ, ତ ଦୁଇଥର ଡ୍ରେସ୍ ଚେଞ୍ଜ କର, ସେଥିରେ ପିଲା ଚିଡ଼ି ଯାଆନ୍ତି। ଆଉ ସେ ଏମିତିରେ ବି ବାହାରେ ହଉ ବା ଘରେ ହଉ ଡ୍ରେସ୍ ଚେଞ୍ଜ କରିବା ସହଜରେ ହୁଏନି, ବହୁତ ଚିଡ଼େ। ଯୋଉଟା ପିନ୍ଧିଥିବ ସେଇଟା ଥରେ ପିନ୍ଧିଦେଲେ ଆଉ କାନ୍ଦିବନି, କିନ୍ତୁ ଥରେ ଦୁଇଥର ଚେଞ୍ଜ କରିବା ସେଇଟା ପସିବୁଲ୍ ନୁହେଁ। ଯେହେତୁ ଏତେ ଥର ଦୁଇଥର ଟୁ ପେୟାର ଡ୍ରେସ୍ ତାର ଚେଞ୍ଜ କଲି, ସେ ପୁରା କାନ୍ଦିଲା, ବହୁତ କାନ୍ଦିଲା। ଆରାମସେ କ୍ଲାସ୍ ରୁମ୍ରେ ପାଠ ପଢ଼ିଛି ଆଉ ଖେଳିଛି ହସି ହସି। ଲାଷ୍ଟ ଟାଇମ୍ରେ ଯେତେବେଳେ ତାର ଡ୍ରେସ୍ ଚେକ୍ ହେଲା ପୁରା କାନ୍ଦିଲା। ଆସିକି ଆଉ ବୁଝେଇ ହେଉନଥିଲା, ତ ଗୋଟେ ଲଲିପପ୍ ଧରିକି ବସିଛି। ସିଏ ଟିକେ ତାର ଲଲିପପ୍ ଫିନିଶ୍ କରିଦେଉ, ତା ଭିତରେ ମୋର ଭଜା ବି ହେଇଯିବ, ଛତୁ ଭଜା। ତାପରେ ତାକୁ ଗାଧେଇ ଦେବା, ଖୁଆଇବା। ହଜବେଣ୍ଡ ବି ଯିବେ ଅଫିସ୍। ଏମିତି କାମ ଚାଲିବ ଆଉ। ନାଇଁ, ଏମିତି ନାହିଁ, ମାନେ ସିଏ ଅଫିସ୍ ଗଲା ପରେ ଇଏ ଖାଇସାରିଲା ପରେ ଆଉ ବେଶୀ କିଛି କାମ ନାହିଁ, ରେଷ୍ଟ। ତାପରେ ପୁଣି ଆପଣମାନଙ୍କ ସହିତ ଦେଖା ହେବି ଯାଇ ଇଭିନିଂରେ। ତ ଚାଲନ୍ତୁ, ମୁଁ ରୋଷେଇ ପୁରା ସାରିଦିଏ। ଚାଲନ୍ତୁ ଦେଖିବା ଶ୍ଲୋକର ବ୍ୟାଗ୍। ସବୁ ଟିଫିନ ଫିନିଶ କରିଛ? ୱାଟର ଫିନିଶ କରିନ?
ଆଉ ଟିକେ ଟିକେ ଗୁଞ୍ଜଉଛି।
ଗୁଣ୍ଡ ଗୁଡା କଣ ଖାଆନ୍ତି କି? ତ ସେ ତାର ଟିଫିନ ପୁରା ଫିନିଶ କରିଛି। ଯେହେତୁ ଟିଫିନରେ ଚିପ୍ସ ଥିଲା ସେଥିପାଇଁ ଫିନିଶ କରିଛି। ଚିପ୍ସ ଆଉ ଓରିଓ ତାର ଫେଭରେଟ୍। ତ ଆଜି ଫାର୍ଷ୍ଟ ଡେ ସ୍କୁଲ ଥିଲା ନା, ଆଉ କିଛି ଦେବି ଏମିତିରେ ତ କାନ୍ଦୁଥିବ, ମୁଡ୍ ଭଲ ନଥିବ, ତ ସେଥିପାଇଁ ତାକୁ ଚିପ୍ସଟା କିନ୍ତୁ ଦେହ ପାଇଁ ଭଲ ନୁହେଁ, କିନ୍ତୁ ସେ ସେଇଟା ଦେଖିଦେଲେ ଟିକେ ତା କାନ୍ଦ ବନ୍ଦ ରହିବ, ସେଥିପାଇଁ ତାକୁ ଚିପ୍ସ ଆଉ ଦେଇଥିଲି ଓରିଓ। ତୁ ଚିପ୍ସ ଆଉ ଓରିଓ ସବୁ ଫିନିଶ କରିଦେଇଛୁ? ଡ୍ରେସଟା ସେ ଟିଚର କହିଲେ କି ଚେଞ୍ଜ କଲେ ତମକୁ ତାରି ମାପର ଡ୍ରେସ୍ ଦେବେ।
ନାଇଁ।
ମୁଁ ଟିଚରଙ୍କୁ ମନା କଲି, କହିଲି ନା ଆମକୁ ଦବନି ଡ୍ରେସ୍, ଆମେ ନବୁନୁ, ମନା କଲି। ଡ୍ରେସ୍ ଚେଞ୍ଜ କଲି, ସେତେବେଳର ରାଗ ତା ମୁଣ୍ଡରେ ଅଛି। ହେଇଗଲାଣି, ଖାଇବ? ମୁଁ ଖାଇବିନି, ତମକୁ ଦେଇଦଉଛି। ପାଟି କାଇଁ କରୁଛୁ? ତ ଚାଲ।
ମୁଁ କହିଲି ତୁ ରଖିଦେ ଇଏଟା ଯୋଉ ଚକୋଲେଟ, ଗାଧେଇ ସାରିଲା ପରେ ଆସିଲେ ଖାଇବ ଆଉ ଥରେ।
ସେଇଆ।
କହୁଛି ନାଇଁ।
ଏଇଟା ନିଅ, ଏଇଟା ରିସିପ୍ଟଟା। ସେ ପୁରା ଚକୋଲେଟ୍ ଫିନିଶ କରିବା, ତାପରେ ତମେ ଖାଇଦେଇକି ଯାଅ, ଆମେ ମା ପୁଅ ପଛରେ ଖାଇବୁ ଆଉ। ତ ସିଏ ଯାଆନ୍ତୁ ଅଫିସ, ଆମର ରୋଷେଇ ସରିଗଲାଣି। ବାବା ଆଉ ଅଫିସ ଯିବେନି?
ବାବା ଗନ୍ଦା।
ଗନ୍ଦା ଏଇଠି ଚଣ୍ଡଟି ଆମର ଏଇଠି ବସିକି କଥା କହୁଛି। କୁଆଡ଼େ ଗଲା? ଏଇଠି ଅଛି ଆମର।
ଅରେ ବାବା।
ଲଲିପପ୍ ଖାଉଛ? ଲଲିପପ୍ ଖାଉଛ। ଆସିକି ଡ୍ରେସ୍ ଚେଞ୍ଜ ନ କରି, ନ ଗାଧେଇ ଲଲିପପ୍ ଖାଉଛି। ୱା, ଦେଖି ଏଇଠି ବସ, ଏଇଠି ଦେଖେଇ ଦଉନ, ଅଟୋ ଦେଖେଇ ଦିଅ ତମ ଅଟୋ ଦେଖ ଅଟୋ। ଆରେ ଦେଖ, ତୋ ଡ୍ରେସରେ ପକେଇ ସାରିଲୁଣୁ, ଅଠା ଲାଗିଲାଣି। ହଁ, ସମସ୍ତେ ଦେଖିଲେ। ଆଉ ତମକୁ ଆଜି ସ୍କୁଲରେ କେମିତି ଲାଗିଲା? ଭଲ ଲାଗିଲାନି କାହିଁକି? ଏଇ ଯୋଉ ଡ୍ରେସ୍ ଚେଞ୍ଜ କରିଦେଲେ ସେତେବେଳେ ଭଲ ଲାଗିଲାନି। ଆଉ ତା ପୂର୍ବରୁ ଯେତେବେଳେ ରାଧା ସହିତ ଖେଳୁଥିଲ, ଟିଚରଙ୍କ ସହିତ ପାଖରେ ଥିଲ, ସେତେବେଳେ ଭଲ ଲାଗୁଥିଲା? ହଁ, ଖାଲି ଡ୍ରେସ୍ ଚେଞ୍ଜ କରା ନା ତାକୁ ଭଲ ଲାଗିଲାନି। ଲଲିପପ୍ ଜଲ୍ଦି ଖାଅ, ତାପରେ ଗାଧେଇବ। ମତେ ଟିକେ ଦିଅ, ମୁଁ ଟିକେ ଖାଇବି।
ତମେ ବସେଇଛ କି ଭାଇ?
ବନ୍ଦ କରିଦିଅ, ହେଇଯିବଣି। ଚାଲନ୍ତୁ, ଫାଷ୍ଟ ତାଙ୍କୁ ଖାଇବାକୁ ଦେବା। ତାଙ୍କର ଅଫିସ୍ ଲେଟ୍ ହେଲାଣି, 1:30 ହେଇଗଲାଣି, ତ ଯିବେ। ଚାଲ, ପାପା ଅଫିସ୍ ଯିବେ, ଆମେ ପଛରେ ଖେଳିବା। ପାପା ଯାଇସାରନ୍ତୁ, କହିଦିଅ, ପାପା ଯାଇସାରନ୍ତୁ, ଆମେ କଥା ହବୁ।
ତାପରେ
କଥା ହବୁ। Bye bye.
Bye bye.
ତମ ଅଟୋ ଯେ, ତମେ ଟିକେ କହିଦିଅ ସମସ୍ତଙ୍କୁ।
Good morning.
Good evening, how are you?
Hello.
ତୁମେ କେମିତି ଅଛ? ତୁମେ କେମିତି ଅଛ? ତୁମେ କହିଦିଅ।
ବରତି।
I am fine.
କାହିଁକି ଆମ ପାଇଁ କହିବି?
I am good. ତମେ ତ ଭଲ ଅଛ ନା, ସେଥିପାଇଁ କହିବ I am good, I am fine.
Good fine.
Good evening. ତ ଏବେ ହେଇଗଲାଣି 6ଟା, ଆମେ ଶୋଇକି ଉଠି ସାରିଲୁଣୁ। ମାନେ ମୁଁ ତ ଶୋଇନଥିଲି, ଶ୍ଲୋକ ଶୋଇଥିଲା। ଶ୍ଲୋକ ଶୋଇକି ଉଠି ସାରିଲାଣି। ଆଉ ଶ୍ଲୋକ ପାଇଁ ହେଇଛି କ'ଣ? ଶ୍ଲୋକ, ତମେ କ'ଣ ଖାଉଛ?
ପିଜା।
କାଇଁ ତମ ପିଜା ଦେଖେଇ ଦିଅ।
ପିଜା।
କୋଉଟା ମ?
ଏତେ
ଶ୍ଲୋକ ପାଇଁ ହେଇଛି ପିଜା। ଇଏ ତାର ବ୍ରେଡ୍ ପିଜା। ତମକୁ ପିଜା କେମିତି ଲାଗେ?
ଚିତି।
କେମିତି?
ଚିତି।
ଖାଇସାରିକି ଆମ ଶ୍ଲୋକ କଥା ହବା। ଖାଇସାରିଲା ପରେ ତଳକୁ ଯିବା ବଲ୍ ଖେଳିବାକୁ।
ବାପା କାଇଁ?
ବାପା ଆସୁନାହାନ୍ତି ବା, ଅଫିସ୍ ଯାଇଛନ୍ତି, ଆସିବେ ଲେଟ୍ରେ ଆସିବେ।
କାହିଁକି?
ତାଙ୍କ କାମ ସରିଲେ ଆସିବେ।
କେତେ ପ୍ରକାର କହିବ?
ତ ଆମେ ଏବେ ଉଠି ଯାଇଛୁ ଆଉ ଶ୍ଲୋକ ଖାଉଛି, ତ ଦେଖୁଥିବେ ଆପଣମାନେ। ଆଉ
ଆଜି ନୀତି ଆଜି ନୀତି ଆଜି ନୀତି।
ଭାତ, ରୁଟି ଏସବୁ ଛାଡ଼ିଦେଲେ ଆଉ ଫାଷ୍ଟଫୁଡ଼୍ ଜିନିଷ ଯାହା ଦେବେ ଖୁସି ଖୁସିରେ ଖାଇବ। ଭାତ ଡାଲିରେ ମାନେ ଚୋବେଇ ପାରୁନି, ସେସବୁ ଜିନିଷ ଢୁକିବାକୁ ପଡ଼ୁଛି, ତା ପାଇଁ ସବୁ ଚକଟିବାକୁ ପଡ଼ିବ। ଆଉ ସବୁ ଜିନିଷ ଚୋବେଇ ଜାଣିଛି।
କଣ କହିଲ?
ତମେ କେତେ ନଖରା ଦେଖାଉଛ ସେଇଗୁଡ଼ା କହୁଛି।
କାହିଁକି?
ଭାତ ଡାଲି ଖାଇପାରୁନ, ଇଚ୍ଛା ହଉନି ତମକୁ, କିନ୍ତୁ ଏସବୁ ଜିନିଷ କେମିତି ଚୋବେଇ ଖାଇପାରୁଛ? କେମିତି? ଚାଲ ପାଗଲ ପାଗଲ। ତାର ତ ଏମିତି ଦୁଷ୍ଟାମି ଚାଲିଥିବ, ମୁଁ ତାକୁ ତା କଥା ବୁଝି ସାରେ ଫାଷ୍ଟ।